ପ୍ରଦେଶର ନୋଏଡାରେ ଅନଲାଇନ୍ ଠକେଇର ଏକ ଆଶ୍ଚର୍ଯ୍ୟ ଘଟଣା ସାମ୍ନାକୁ ଆସିଛି। ଜଣେ ସାଇବର ଠକ ନୋଏଡାର ସେକ୍ଟର 11ରେ ରହୁଥିବା ବ୍ୟବସାୟୀ ନିତିନ ପାଣ୍ଡେଙ୍କୁ ଫରେକ୍ସ ବାଣିଜ୍ୟରେ ବିପୁଳ ଲାଭର ପ୍ରତିଶ୍ରୁତି ଦେଇ 2 କୋଟି ଟଙ୍କା ଠକି ନେଇଛନ୍ତି। ପ୍ରଥମେ ମହିଳା ଜଣକ ଫେସବୁକରେ ସୁନେହା ଶର୍ମା ନାମରେ ରିକ୍ୱେଷ୍ଟ ପଠାଇ ବ୍ୟବସାୟୀଙ୍କ ସହ ଯୋଗାଯୋଗ କରିଥିଲେ। ମହିଳା ଜଣଙ୍କ ନିଜକୁ ଜବଲପୁରର ବାସିନ୍ଦା ବୋଲି ପରିଚୟ ଦେଇଥିଲେ। ସାଧାରଣ କଥାବାର୍ତ୍ତା ପରେ ଦୁଇ ଜଣ ନିୟମିତ ଭାବରେ ଚାଟିଂ କରିବା ଆରମ୍ଭ କରିଥିଲେ। ପ୍ରାୟ 10 ଦିନର ଯୋଗାଯୋଗ ପରେ ମହିଳା ଜଣକ ନିତିନଙ୍କୁ ଫାଇନାଲୋଟୋ ନାମକ ଏକ ଫରେକ୍ସ ଟ୍ରେଡିଂ ପ୍ଲାଟଫର୍ମରେ ନିବେଶ କରିବାକୁ ପରାମର୍ଶ ଦେଲେ। ନିତିନ ବିଶ୍ୱାସ କରି ପ୍ରଥମେ 50,000 ପ୍ରାରମ୍ଭିକ ନିବେଶ କରିଥିଲେ। ଟଙ୍କା ବିନିଯୋଗ ହେବା ମାତ୍ରେ ମହିଳା ଜଣଙ୍କ ତାଙ୍କୁ ନକଲି ଲାଭ ସଂଖ୍ୟା ପଠାଇବା ଆରମ୍ଭ କଲେ, ଯାହା ନିତିନଙ୍କ ବିଶ୍ୱାସକୁ ଆହୁରି ଦୃଢ଼ କଲା। ତାପରେ ନିତିନ ସମ୍ପର୍କୀୟଙ୍କଠାରୁ ଟଙ୍କା ଋଣ ନେଇଥିଲେ, ଏକ ବ୍ୟାଙ୍କ ଋଣ ନେଇଥିଲେ ଏବଂ ଠକ ପ୍ଲାଟଫର୍ମର ମୋଟ 2 କୋଟି ନିବେଶ କରିଥିଲେ। କିନ୍ତୁ ତାପରେ ତାଙ୍କ ଲାଭ ଟଙ୍କା ଆଉ ମିଳିଲା ନାହିଁ ଏବଂ ମହିଳା ଜଣଙ୍କ ତାଙ୍କୁ ବ୍ଲକ୍ କରିସାରିଥିଲେ। ଠକାମିର ଶିକାର ହୋଇଥିବା ଜାଣି ସେ ତୁରନ୍ତ ସେକ୍ଟର 36 ସ୍ଥିତ ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଅଭିଯୋଗ କଲେ। ପୋଲିସ ଏବେ ଏକ ମାମଲା ରୁଜୁ କରି ଏବଂ ଅଭିଯୁକ୍ତ ସାଇବର ଗ୍ୟାଙ୍ଗର ଡିଜିଟାଲ ଟ୍ରୋଲର ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।